ଶେଷରେ ଆମକୁ ଯିବାକୁ ପଡ଼ିଲା ମଶାଣି। ଭାବିନଥିଲୁ ଯିବାକୁ ପଡ଼ିବ।
ନା ମାଟି ବସ ପଡ, ଖଟରେ ବସ ପଡ। ବର୍ତ୍ତମାନ ଛାଗଳ ଘୃତ ହେଲା, ଛେଳି ଘିଅ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ।
ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ କି ଯେମିତିକି ଆମ ଘରେ ପୂଜା ପୂଜି ହେଲା, ଆଉ ପୂଜା ପୂଜି ହିଁ ହେଲା ଖାଲି। ଆଉ ତା ବାଦ ଯୋଉ ଯଜ୍ଞଟା କି ଆପଣମାନେ ଏ ଯାଏଁ ଦେଖିନାହାନ୍ତି, ସେଇଟା ଆଜି ଆପଣମାନେ ଦେଖିବାକୁ ପାଇପାରିବେ। ପୂଜାଟି ଦେଖିଲେ 7:30 8ଟା ପୂଜା ଥିଲା, ତାପରେ ଲାଷ୍ଟ ଥିଲା ଯଜ୍ଞ, ଯୋଉଟାକି ଆଜି ଆମେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛୁ। କିନ୍ତୁ ଆମେ ବି ଜାଣିନଥିଲୁ ଯେ ଯଜ୍ଞ ସରିଲା ପରେ ଆମକୁ ମାନେ ମଶାଣି ଯିବାକୁ ପଡ଼ିବ ରାତି 12ଟା ବେଳକୁ। ତ ସେଟା ହିଁ ବହୁତ ଭୟାନକ ଥିଲା। ସେ ମାନେ କେମିତି କ'ଣ ସିଚୁଏସନ ଥିଲା, ସେଟା ହିଁ ଆମେ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛୁ ଆଜି। ତା ସହିତ ଆମକୁ ପୁରୋହିତ ବି ସଜେଷ୍ଟ କଲେ ଯେ ଆପଣ ଯୋଉ ଯିଏ ବି ଯୋଉଟା ରଖିକି ଯାଇଛନ୍ତି, ଆପଣମାନେ ଘର ଯାକ ଖୋଜିକି ସେଟା କାଢିକି କୋଉଠି ଜଳେଇ ଦେଲେ ବା ମାଟି ତଳେ ପୋତି ଦେଲେ ତ ସେଇଟା ହିଁ ଭଲ ହବ ବୋଲିକି ସଜେଷ୍ଟ କଲେ। ଆଉ ଯଦି ହବ ମାନେ ଆମେ ଆପଣମାନେ ଆମ ସାଙ୍ଗରେ ହିଁ ଥିବେ, ଆଉ ମାନେ ଆମେ ପୁରା ଘର ଯାକ ଖୋଜା ଖୋଜି କରିବୁ। ଦେଖାଯାଉ କୋଉଠି, ପୁରା ତନଖି ତନଖି ଦେଖିବୁ ସବୁ ଜାଗା, ସବୁ ଏରିଆ। ତ ଦେଖାଯାଉ କୋଉଠି କିଏ କ'ଣ ରଖିଛି, କ'ଣ ଜିନିଷଟେ ରଖିଛି, ସେଟା ତ ନିହାତି ଆମେ ଖୋଜିଲେ ପାଇପାରିବୁ। ତ ସେଇଥିପାଇଁ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ଆପଣମାନେ ସାଥିରେ ଥିବେ, ଆମେ ଘର ଯାକ ଖୋଜିବୁ, ଦେଖିବା କ'ଣ ବାହାରୁଛି। ତ ଚାଲନ୍ତୁ ପୁଣି ଆଉ ଗୋଟେ ନ୍ୟୁ ବ୍ଲଗଟେ ଷ୍ଟାର୍ଟ କରିବା।
ଆଜି ହୋମଟା ହେବ, ଆଉ ହୋମରେ କେମିତି ଆଜ୍ଞା ପୂଜା କରୁଛନ୍ତି, ଆଉ କେଉଁ ମାନେ କ'ଣ ଆଣିକି ପୂଜା କରୁଛନ୍ତି, କ'ଣ ନାହିଁ, ମାନେ ସବୁ ପ୍ରକାର ପୂଜାରୀ ଡରୁଥିଲେ, ଆଜ୍ଞା ଆସିକି ଯେଉଁ ପୂଜା କରୁଛନ୍ତି, କେମିତି ଉପାୟରେ ପୂଜା କରୁଛନ୍ତି, କ'ଣ ନାହିଁ, ଚାଲନ୍ତୁ ଦେଖିବା। ଆଉ ଆଜ୍ଞା ଏବେ ଦେଖନ୍ତୁ ହୋମ ପାଇଁ ପ୍ରସ୍ତୁତ କରୁଛନ୍ତି। ଆଉ ହୋମରେ କ'ଣ କ'ଣ ଲାଗିବ, କେଉଁ କେଉଁ ଘିଅରେ ମାନେ ଏଇଟା ପୂଜା ହେଉଛି, ମାନେ ଯେଉଁ ଆପଣମାନଙ୍କୁ କହିଥିଲି ମିଷ୍ଟିମା ଆଉ ଡିପ୍ସିମାର ମାନେ ଜୀବନ ପ୍ରତି ବିପଦ ବୋଲିକି, ସେଥିପାଇଁ ଆଜ୍ଞା ଏବେ କେଉଁ ଇଏରେ ପୂଜା କରୁଛନ୍ତି, କ'ଣ ନାହିଁ, ଚାଲନ୍ତୁ ଦେଖିବା। ଦେଖନ୍ତୁ ଏବେ ଡିପ୍ସି ମଧ୍ୟ ଏଇଠି ଲାଗିଛି। ଚାଉଳ କ'ଣ କହୁଥିଲ?
ହଁ, ଘିଅ ପଡ଼ିବ ମତେ।
କାମ କରୁଥିଲି, ଚାଉଳରେ ସେ ଲାଗିଛି। ଏ ଦେଖନ୍ତୁ, ସାଥୀ ମଧ୍ୟ ଏପଟେ ଲାଗିଛନ୍ତି। ମାନେ ପୁରା ଏବେ ଆଜ୍ଞା ଆମେ ହୋମ ପାଇଁ ପୁରା ରେଡି କରୁଛନ୍ତି। ଆଜ୍ଞା, କ'ଣ ଦରକାର ହେଲେ କହିବେ, ଏବେ ବେଲେ ରାତିରେ ବି ମଧ୍ୟ ଆସିବ ଆଜ୍ଞା, କିଛି ଅସୁବିଧା ନାହିଁ।
ଆଉ କିଛି ଦରକାର ନାହିଁ, ଆଉ କିଛି ଆଉ କିଛି ଦରକାର ନାହିଁ।
ଆଜ୍ଞା? ନା, ଆପଣ ଯୋଉଟା କହିଲେ ସେଇଟା ଆସିବ ହେଲା।
କିଛି ଦରକାର ନାହିଁ, ସବୁ ହେଇଗଲା, ଖାଲି ତ ହୋମ ରହିଲା।
ଆଜ୍ଞା।
କିଛି ଦରକାର ନାହିଁ।
ଦେଖନ୍ତୁ ସାଙ୍ଗମାନେ, ଆଜ୍ଞା ଏବେ ହୋମ ପାଇଁ ରେଡି କରୁଛନ୍ତି। ଏଠି ବି ଝୁଣା ଫୁଣା ଦିଆ ହେବ ଆଜ୍ଞା?
ଘରେ ଝୁଣା ବୁଲା ହବ।
ଘରେ ଝୁଣା ବୁଲା ହବ। ଆଉ ଦେଖନ୍ତୁ ପୂଜା ବି କେମିତି କେତେ ସୁନ୍ଦର ହେଇଛି।
ଏକା ଏକା କଥା ହଉଛୁ?
କ'ଣଟା?
ଏକା ଏକା କଥା ହଉଛୁ।
କିଏ କ'ଣ କରୁଛୁ ରେ ଘାସି ତୁ ସେପଟ? ଓ, ଖାଇବାକୁ ଇଏ ରୋଷେଇ ବାସ ହେଇଗଲା କି, ସରିଲା କି? ଟମାଟୋ ଖାଉଛୁ ତୁ? ଭାଇରେ, ଟମାଟୋ ଖାଉଛି, ଭୋକ ହେଇଗଲା ଇଏ, 10ଟା ହେଇଗଲା ବୋଲି ଭୋକ ହେଇଗଲା।
ଦିଅତି।
ହଁ, ଚାଉଳ ଦିଅ।
କାଟ ଦିଅ, କାଟ।
ବାପି କୁଆଡ଼େ ଗଲା? ତୁ କ'ଣ କରୁଛୁ? ତୁ କାହା ସାଙ୍ଗେ କଥା ହଉଛୁ?
ଚାର୍ଜରଟା ଦେଲି।
କୋଉଠି କାଇଁ ଦେଖ, ଖୁଡି ସାଙ୍ଗେ କଥା।
ହଁ, ପୂଜାରେ ବସିବ, ଆସୁନ। ହୋମ ହବ, ହୋମ ହବ ଏବେ।
ଆଉ ରଖୁଛି, ପରେ।
ହୋମ ହବ, ଚାଲ ହୋମ ହବ ବସିବ। ନିଆଁ ଲାଗିବ ନା, ହୋମ କରାହବ। ଏ ହୋମ କାର୍ଯ୍ୟକ୍ରମ ଆରମ୍ଭ କରିବେ। ଆଉ ଆଜ୍ଞାଙ୍କୁ ଏବେ ବୁଝିବା, ଆଜ୍ଞା କ'ଣ କ'ଣ କରିବେ କ'ଣ ନାହିଁ ବୁଝିବା। ଆଜ୍ଞା, ଏବେ ଯୋଉ ହୋମ କାର୍ଯ୍ୟକ୍ରମଟା ଚଲେଇଛନ୍ତି।
ବର୍ତ୍ତମାନ ହୋମର ଯଜ୍ଞଶୈଳୀଟା ତିଆର ହେଲା।
ଆଜ୍ଞା।
ସାକଲ୍ୟ କାଠ ଦିଆହେଲା।
ଆଜ୍ଞା।
କାଠ ଦିଆହେଲା ପରେ ଅଗ୍ନି ସ୍ଥାପନ କରାହବ।
ଆଜ୍ଞା।
ଅଗ୍ନି ସ୍ଥାପନ କଲା ପରେ ବ୍ରାହ୍ମଣ ବାକ୍ୟ ପଢିବେ।
ଆଜ୍ଞା।
ଆପଣ ଆହୁତି ଦେଇ ଦେଇ ଚାଲିବେ।
ଆଜ୍ଞା।
ଯଜ୍ଞ ଶେଷରେ, ଯଜ୍ଞ ଅଧା ମଝିରେ ନଡ଼ିଆ, ପାଟ ସୂତା, ତମ୍ବା ପଇସା ସବୁ ଦେଇ ନଡ଼ିଆ ପୋଡ଼ା ହବ।
ହଁ।
ପ୍ରଥମେ ଘରର ସମସ୍ତଙ୍କ ଇଏ ପାଇଁ ବୋଲିକିରି ଗୁଆ ଘିଅରେ, ସୂର୍ଯ୍ୟଚନ୍ଦ୍ର ଘିଅରେ ହୋମ ହବ।
ଆଜ୍ଞା।
ତାପରେ ଗ୍ରହ ଶାନ୍ତି ପାଇଁ ବୋଲିକିରି ଛେଳି ଘିଅରେ ହୋମ ହବ।
ଆଜ୍ଞା।
ଛେଳି ଘିଅରେ ହୋମ ହେଲା ପରେ ପୂର୍ଣ୍ଣାହୁତି କରାହବ। ପୁନଃ ଆଉ ପୂର୍ଣ୍ଣାହୁତି କରିକିରି ହୋମକୁଣ୍ଡ ଶାନ୍ତି କରାହବ।
ଆକ୍ଚୁଆଲି ସାଙ୍ଗମାନେ, ବହୁତ ପୂଜାରୀ ମୁଁ ଫୋନ୍ ମାନେ କହିଥିଲି, ସମସ୍ତେ ଡରୁଥିଲେ ପୂଜା କରିବା ପାଇଁ। ଆଜ୍ଞା ମାନେ ନ ଡରିକି ଇଏ କରିକି ଆମ ଘରକୁ ଆସିକି ପୂଜା କରୁଛନ୍ତି। ଆମଠୁ ଆଠୁ ଆଉ ଖୁସି କିଛି ଲାଗୁନାହିଁ, ମାନେ ଆଠୁ ଆଉ ଖୁସି କିଛି ନାହିଁ। ମାନେ ବହୁତ ମାନେ ଆମକୁ ଖୁସି ଲାଗୁଛି। ଏବେ ବି ଆମର ମନଟା ମାନେ ଅସ୍ଥିର ଅସ୍ଥିର ହେଇଥିଲା, ଏବେ ସ୍ଥିର ଲାଗୁଛି। ସ୍ୱାତିକି ବି ପଚାର, ସ୍ୱାତି କେମିତି ଲାଗୁଛି?
ମନଟା ପୁରା ଉଡୁଥିବ।
ତ ସାଙ୍ଗମାନେ ଚାଲନ୍ତୁ, ଏବେ ପୂଜା ଆରମ୍ଭ ହେଲେ ଆପଣମାନେ ଦେଖିବେ। ଏବେ ସେ ଆଜ୍ଞା କେମିତି ପୂଜା କରୁଛନ୍ତି କ'ଣ ନାହିଁ, ଚାଲନ୍ତୁ ଦେଖିବା।
ଯାଆନ୍ତୁ, ଘଣ୍ଟ ମାରି ମାରି ବୁଲେଇ ଦିଅ ମା, ପୁରା ଘରଟା ବୁଲେଇ ଦିଅ। ଟୋଟାଲ ରୁମଟା, ଘରଟା।
କଣ କରୁଛୁ? ଚାଉଳ ପକଉଛି।
ଆରମ୍ଭ କରିବା। ହୋମ ସରିଲା ପରେ ତାପରେ ଆଉ ଛୋଟ ଅଭିଷେକ ଗୋଟେ ଅଛି, ଅଭିଷେକ କରି କର୍ମ ଶେଷ କରିଦେବି।
ଆଜ୍ଞା।
ବନ୍ଦେ ଅଗ୍ନିଜାतं ପ୍ରଜ୍ୱଳିतं ହୁତାସନାମୟା ଦେବାହୁः ଦେବତାଭ୍ୟୋ ନମଃ। ଦଧିଚି ଗୋତ୍ରସ୍ୟ ବୋଲ, ଦଧିଚି ଗୋତ୍ରସ୍ୟାଃ, ଦଧିଚି ଗୋତ୍ରସ୍ୟାଃ ଦକ୍ଷଃ କୁଶତ୍ରୟं କୋଶତ୍ରୟं ପକେଇ ଦିଅନ୍ତୁ। ଗୋ ଗୋମୟं ଗୋ ଗୋମୟं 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 ଚାରିକାନି ବୁଲେଇ ଦିଅ। ଗୋ ଗୋ କୁନಂ ଗୋ ଗୋ ଗಂ ଗୋମୟं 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 ଭଦ୍ର ଟିକେ କରିଦିଅ। ପୁନଃ ନାଗେଶ ଗୋତ୍ରସ୍ୟ ସାଇରାମ ନାମ ଧର୍ମପତ୍ନୀ ଭାର୍ୟାୟं ସ୍ୱାତି ଦେବୀ ଶର୍ମଣं କାର୍ତ୍ତିକେ ମାସେ, ସ୍ୱାତିଲତା ଦେବୀ ଶର୍ମଣं କାର୍ତ୍ତିକେ ମାସେ କୃଷ୍ଣପକ୍ଷେ ପଞ୍ଚମ୍ୟାୟ। ଓಂ ଭୂଇତ ମନ୍ତ୍ରସ୍ୟ ପ୍ରଜାପତିରୋଷେ ଗାୟତ୍ରୀ ଛନ୍ଦାଗ୍ନି ଦେବତାମଭ୍ୟାହୁତି ହୋମେ ବିନିଯୋଗः। ଓಂ ଭୁଃ ସ୍ୱାହା ଭୁଃ ଅଗ୍ନୟେ। ଓಂ ଭୁବହିତ ମନ୍ତ୍ରସ୍ୟ ପ୍ରଜାପତିଋଷି ଉଷ୍ଟିକ ଛନ୍ଦ ହରବାୟୁ ଦେବତା ମଭ୍ୟହୁତି ହୋମେ ବିନିଯୋଗः। ଓಂ ଭୁବଃ ସ୍ୱାହା ଭୁବଃ ବାୟଭ୍ୟେ। ଯଜ୍ଞରେ ନଡ଼ିଆ, ତମ୍ବା ପଇସା, ପାଟ ସୂତା ଏସବୁ ଦେଇକରି ପୂର୍ଣ୍ଣାହୁତି କରାହବ। ପୂର୍ଣ୍ଣାହୁତି କରିକି ଛେଳି ଘିଅ ଯୋଉଟା ଅଛି, ଛେଳି ଘିଅରେ ଗ୍ରହ ହୋମ କରାହବ।
ସେଟା ମେନ୍ ସେଟା।
ଛେଳି ଘିଅଟା ଗ୍ରହ। ବର୍ତ୍ତମାନ ଯଜ୍ଞ କୁଣ୍ଡରେ ନଡ଼ିଆ, ପାଟ ସୂତା, ତମ୍ବା ପଇସା ଏସବୁ ଦେଇକିରି ଯଜ୍ଞସ୍ଥଳୀ, ତାପରେ ଯାଇକି ଛେଳି ଘିଅରେ ଗ୍ରହ ଇଏଟା ହବ। ଧରନ୍ତୁ। ଭୀଷ୍ମଦେହିତ୍ୟାଦି ଏବଂ ପୂର୍ବକଃ ବିଧି ବିଶେଷଣ ବିଶିଷ୍ଟାୟं ପୁଣ୍ୟାୟାं ପୁଣ୍ୟତିଥୁः ନାଗେଶଗୋତ୍ରस्य ମମ ତେଜଭାଂସ ସାଇରାମଦେବ ଶର୍ମଣं ଧର୍ମପତ୍ନୀ ଭାର୍ଯ୍ୟାୟं ଲତା ଦେବୀ ଶର୍ମଣं କାର୍ତ୍ତିକେ ମାସେ କୃଷ୍ଣପକ୍ଷେ। ପାରିବେ ନା ଯଜ୍ଞ ଭିତରେ ଦେଇପାରିବେ ନା? ଆରମ୍ଭ।
ଡର ଲାଗୁଛି ମତେ।
ଯଜ୍ଞସ୍ଥଳେ ସ୍ପୃହିତ୍वा, ଯଜ୍ଞସ୍ଥଳେ ସ୍ଥାପିତ୍वा, ଯଜ୍ଞସ୍ଥଳେ ସ୍ଥାପିତ୍वा, ଯଜ୍ଞସ୍ଥଳେ ସ୍ଥାପିତ୍वा।
ମିଷ୍ଟି, କୁଆଡ଼େ ଗଲ? ଆସୁନୁ। ଏଇଠି ବସ।
ବର୍ତ୍ତମାନ ଛାଗଳ ବ୍ରତରେ ଆପଣଙ୍କର ଯୋଉ ମଙ୍ଗଳରେ ରାହୁ ପ୍ରତ୍ୟାନ୍ତର ମହାଦଶା ଚାଲିଛି, ମଙ୍ଗଳ ରାହୁ ପ୍ରତ୍ୟାନ୍ତର ମହାଦୋଷ ପାଇଁ ଛାଗଳ ବ୍ରତରେ ହୋମ ହବ। ହେଲା, ଛେଳି ଘିଅରେ ହୋମଟାକୁ କରୁଛି ଗ୍ରହରିଷ୍ଟ ଖଣ୍ଡନ ପାଇଁ।
ଆଜ୍ଞା ଆଜ୍ଞା।
ମଙ୍ଗଳ ଆଉ ରାହୁ ଯୋଉ ଚାଲିଛି, ରାହୁ ମଙ୍ଗଳ ପ୍ରତ୍ୟାନ୍ତର ପାଇଁ ଛେଳି ଘିଅରେ ହୋମ କରୁଛି। ଓಂ କୃଷ୍ଣ ବର୍ତ୍ତମାନ ନିବେଦ ଭଟତିରଣ୍ୟବତାନ ଭବାନୀ ପଶ୍ୟତି ସ୍ୱାହା ରବିମାଗ୍ରାୟ। ସ୍ୱାହା ଚନ୍ଦ୍ରମାଗ୍ରସ୍ୟ ପ୍ରତ୍ୟ ଦେବତାଭ୍ୟାମ୍।
ମୁଁ ବୁଲଉଛି। ମୁଁ ବୁଲଉଛି, ଆଉ କଣ କରୁଛି? ସେଟା ପାଇଁ ମୋ ମୁଣ୍ଡ ପୋତିକି ରହିଛି, ମୁଁ ସେ ଜାଣିଥିଲି ଯେ।
ତାପରେ ଝାଞ୍ଜି ପାରୁଛି ନା।
ହଁ।
ନା ଟିକେ ବସ ପଡ, ଖଟରେ ବସ ପଡ। ଶୁଣିତା।
କବାଟ ଖୋଲି ଦେଇଥିଲି। ମାନେ ପୁରା ଘରଟା ପୁରା ଇଏ ହେଇଗଲା।
ଧୂଆଁ ପରା।
ଧୂଆଁ। ମିଷ୍ଟି ମା, ଦୀକ୍ଷ୍ମା ମା, ଏଠି ନିଆଁ ଅଛି, ଦେଖୁଛୁ ତ? ତ ସାଙ୍ଗମାନେ ଦେଖନ୍ତୁ, ମାନେ ପ୍ରାୟ ହେଲାଣି 5ଟାରୁ ଆମର 11ଟାକୁ ଆଉ 15 ମିନିଟ୍ ବାକି ଅଛି। ଏବେ ପୂଜା ଚାଲିଛି ଆଉ ସ୍ୱାତିର ମୁହଁ ବୁଲେଇଲା, ସେଥିପାଇଁ ତାକୁ ଧରିକି ପଳେଇ ଆସିଛି ମୁଁ ଏବେ ଏଇଠିକି।
ଟିକେ ବସ, ମାନେ ବସିଲା ପରେ ତାପରେ ଆହୁରି ଆରମ୍ଭ ହବ, ମାନେ ଆହୁରି ବହୁତ ସାରା ମାନେ ପୂଜା ଅଛି ଆହୁରି।
ପ୍ରଣମାମ୍ୟଂ ସ୍ୱାହା ଶୁକ୍ର ମହାଗ୍ରାୟ ହେମଗନ୍ଧ ପୂର୍ଣ୍ଣାହୁତି। ବର୍ତ୍ତମାନ ପୂଜା ପାଠ ସବୁ ସରିଲା, ହୋମ ଦେବତାଙ୍କର ହୋମ ଗୁଡ଼ାକ ସବୁ ସରିଲା। ଛେଳି ଘରେ ଗ୍ରହ ପୂଜା, ଗ୍ରହ ହୋମ ସାରିଲେ। ବର୍ତ୍ତମାନ ପୂର୍ଣ୍ଣାହୁତି କରୁଛି। ପୂର୍ଣ୍ଣାହୁତି ସରିଗଲା ପରେ କର୍ମ ଶେଷ, ହୋମ ଶେଷ। ଓମ୍ ପୂର୍ଣ୍ଣେ ଅପୂର୍ଣ୍ଣେ ଶୈବଂ ଅପୂର୍ଣ୍ଣତେ ପରାପଦା।
ଭଲ ଲାଗିଲା କି ତୁମକୁ?
ମା ଯୋ, ବସ ପଡ଼, ଯାଅ, ସରିଲା, ଯାଅ। ହଁ, ସରିଲା। ମୁଁ ଡାକିବି। ସେ କଖାରୁ ବାନ୍ଧି ଖାଇଲା ପରେ ବଟୁ କାଢ଼ିବି, ଆଶୀର୍ବାଦ ଦେବି, ବଟୁ କାଢ଼ିବି, ତାପରେ ମଣ୍ଡରେ ପଡ଼ିବି, ଟେକିବି। ବସ ଯାଅ।
ସାଙ୍ଗମାନେ, ତାଙ୍କର ଆକ୍ଚୁଆଲି ମୁହଁଟା ବୁଲିଲା, ମାନେ 5-6 ଘଣ୍ଟା ପୂଜା ଚାଲିଛି, ସେଥିପାଇଁ ତାଙ୍କର ମୁହଁ ବୁଲିଲା, ତାଙ୍କର କଥା ହେଇଗଲା ଏବେ।
ଏଇ
ତ ଆଗ ଆଜ୍ଞା ଏବେ ଆଗକୁ କ'ଣ କରିବେ ଦେଖିବା।
ହୋମ ଯଜ୍ଞ ଶେଷ ହେଲା। ଘରକୁ ବନ୍ଧନ ପାଇଁ ଦୃଷ୍ଟିଗୋଚର ନର ଦୃଷ୍ଟି ବନ୍ଧନ।
ଆଜ୍ଞା। ଆଜ୍ଞା।
କୌଣସି ପ୍ରକାର ଦୁଷ୍ଟ ଜନ୍ତୁ ଘରକୁ ପ୍ରବେଶ ନ କରିବା ପାଇଁ, ଘରେ କୌଣସି ଇନଫେକ୍ସ ଗୁଣିଗାରେଡ଼ିଙ୍କର ଦୃଷ୍ଟି ନ ପଡ଼ିବା ପାଇଁ।
ଆଜ୍ଞା।
ଆଉ
କୌଣସି ଲୋକର ଏଫେକ୍ଟ ବି ପଡ଼ିବନି।
ପଡ଼ିବ ନାହିଁ, ନା ନର, ନା ଶତ୍ରୁ, ନା ଭୂତ, ନା ପ୍ରେତ, ନା ଗୁଣି, ନା ଗାରେଡ଼ି।
ଆଜ୍ଞା। ଆଜ୍ଞା।
ସେଭଳି ଆକୁ ପୂଜା କରାଯାଇଛି। ଆକୁ ଦଶମହାବିଦ୍ୟା, ଏଇ କଖାରୁକୁ ଦଶମହାବିଦ୍ୟା ଚଣ୍ଡୀଙ୍କର ପୂଜା କରାଯାଇଛି।
ହଁ।
ବର୍ତ୍ତମାନ ଦୃଷ୍ଟିଗୋଚର ପାଇଁ ଆକୁ ଦାଣ୍ଡ ମଧ୍ୟରେ ବନ୍ଧା ହବ।
ଧନ୍ୟବାଦ।
ଧରିକି ଆସନ୍ତୁ। ପରା।
ଆଜ୍ଞା।
ମହାବିଦ୍ୟା ପଠନ କର, ଦଶମହାବିଦ୍ୟା ପାଠନ କରଣାଦେ ସର୍ବ ଦୃଷ୍ଟି ଦୃଷ୍ଟି ମହାଦୃଷ୍ଟି ଖଣ୍ଡନାର୍ଥಂ ନର ଶତ୍ରୁ ଭୂତ ପ୍ରେତ ଗ୍ରହ ଗୁଣି ଗାରେଡ଼ି ସର୍ବରିଷ୍ଟ ଦୃଷ୍ଟି ଖଣ୍ଡନାର୍ଥಂ ଦଶ ମହାବିଦ୍ୟା ପାଠନେ କୁଷ୍ମାଣ୍ଡ। ଓକେ, ଠିକ ଅଛି, ଓକେ।
ହଁ।
ଓಂ ଅସ୍ୟ ଶ୍ରୀ ଚଣ୍ଡୀ ସହସ୍ରନାମ ସ୍ତୋତ୍ରସ୍ୟ ଅରଣ୍ୟକ ଋଷିः ଅନୁଷ୍ଠାପ ଛନ୍ଦୋ ଶ୍ରୀ ଚଣ୍ଡୀ ଦଶମହାବିଦ୍ୟା ଦେବୀ, ଶ୍ରୀ ଚଣ୍ଡୀ ଦଶମହାବିଦ୍ୟା ଦେବୀ। ବ୍ରିହ ରକ୍ତବସ୍ତ୍ରେ ବ୍ରିହୁକ ଗହମାଦି ଦାନ ସହିତ ବ୍ରାହ୍ମଣ ପ୍ରମାଣ ଦାନ ତୁଭ୍ୟମ ସମ୍ପ୍ରଦତେ। ଓಂ ନମଃ ଶ୍ରୀ ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ ହୋ ବିଷ୍ଣୁ ଇତ୍ୟାଦି ଓಂ ପ୍ରକ୍ତଃ ବିଧି ବିଚରଣಂ ବିଶେଷ ଗୋତ୍ରସ୍ୟ ସାଇରାମ ନାମ ଧର୍ମପତ୍ନୀ ଭାର୍ୟାୟಂ ସତୀଲତା ଦେବୀ ତନୁ ଲଗ୍ନେ ମଙ୍ଗଳ ପ୍ରତ୍ୟಂ ବିଶ୍ୱ ଦୋଷ କରଣାର୍ଥಂ।
ଭାବୁଥିଲି 3 ଘଣ୍ଟା ଲାଗିବ, କିନ୍ତୁ 6 ଘଣ୍ଟା ଲାଗିଲା ପୂଜା କରିବା ପାଇଁ।
ଅକାଳ ମୃତ୍ୟୁ ହରଣଂ ସର୍ବବ୍ୟାଧି ନିବାରଣ ବ୍ରହ୍ମୋଦର ଯଜ୍ଞ କପାଳେ ମା ବସତି। ଅକାଳ ମୃତ୍ୟୁ ହରଣ ଦେଖ, ଅକାଳ ମୃତ୍ୟୁ ହରଣଂ ସର୍ବବ୍ୟାଧି ନିବାରଣ ବ୍ରହ୍ମୋଦର ଯଜ୍ଞ କପାଳେ ଅକାଳ ମୃତ୍ୟୁ ହରଣଂ ସର୍ବବ୍ୟାଧି ମାସ ମାମା ଏପଟେ ଏପଟେ ଅକାଳ ମୃତ୍ୟୁ ହରଣଂ ସର୍ବବ୍ୟାଧି ନିବାରଣ ବ୍ରହ୍ମୋଦର ଯଜ୍ଞ କପାଳେ ଅକାଳ ମୃତ୍ୟୁ ହରଣଂ ଅକାଳ ମୃତ୍ୟୁ ହରଣଂ ସର୍ବବ୍ୟାଧି ନିବାରଣ।
ନା ଇଏ ଘରେ ଯା।
ଆଜ୍ଞା, ଘର ଯାକ ପକେଇଦେଲ।
ହେଁ, ଗଲା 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 ତ ଗଲା ଗଲା ଗଲା।
ଘରେ ଯା, ପାଣି ପକେଇଦେଲା ଯାଉଛି ଆଉ।
ଆଜ୍ଞା, ପାଣି ଯାକ ପକେଇଦେଲ।
ହଁ ମା, କିଏ ପକେଇଦେଲା?
ତମେ।
ଏ ତା କିଏ ପଡ଼ିଗଲା? ଏ ମୁଇଁ ପକେଇନି।
ତମେ।
ନାଇଁ ବା, ତା କିଏ ପଡ଼ିଗଲା?
କିଏ ଦେଖିଲୁ ତୁ? ଦେଖିଲୁ ପକେଇବାର?
ହଁ, ପକେଇବାର।
ପକେଇଲା ଦେଖିଲୁ?
ସହସ୍ର ଭାନପସବିଚକ୍ଷ ପ୍ରଣାକାମଧେନବ
କରିବି।
ପରେ ଧରିବ।
ଅପାର ସଂସାର ସମୁଦ୍ର ସେତବ ପୁନନ୍ତୁ ତେ ବ୍ରାହ୍ମଣ ପାଦରେ ନବ ସ୍କନ୍ଦେ ମହାଲକ୍ଷ୍ମୀ ପ୍ରାପ୍ତିରସ୍ତୁ ଐଶ୍ୱଲକ୍ଷ୍ମୀ ସୌଭାଗ୍ୟବତୀ ଧନବତୀ ଦଣ୍ଡ ସହସ୍ର ଭାନବ ପୁନନ୍ତୁ ତେ ବ୍ରାହ୍ମଣ ପାଦରେ ନବ ବିଦ୍ୟା ବୁଦ୍ଧି ପ୍ରାପ୍ତିରସ୍ତୁ ଅସ୍ତୁ। ଗଣନାମେ ଦେବ ବଟୁ ଦେବତାଭ୍ୟ ସ୍ୱସ୍ଥାନେ ଗଚ୍ଛ। ଜନ୍ତେ ଗଣନାମେ ଦେବ ବଟୁ ଦେବତାଭ୍ୟ ସ୍ୱସ୍ଥାନେ ଗଚ୍ଛ।
କୌଣସି ଅସୁବିଧା ହବ ନାହିଁ।
ମତେ ମନେ ପକେଇବେ ମା।
ତ ସାଙ୍ଗମାନେ, 6 ଘଣ୍ଟା ପ୍ରାୟ ବସି ବସି ମୋର ଗୋଡ଼ ହାତ ବି ଲାଗିଗଲା। ମ୍ୟାଡ଼ାମ ତ ମୋ ଫୋନ୍ ଝାଙ୍କି ଦେଲାରୁ ଉଠିକି ପଳେଇଲେ, ମାନେ ମୁଁ ଆଗ ସେଠି ଲାଷ୍ଟରେ ବସିଲି। ଧୂଆଁକୁ ବାୟା ବାୟା ତ ଆଙ୍ଗି ଯାକ ତ ସବୁ ଯାକ ବାହାରକୁ ପଳେଇଛନ୍ତି। ଆଜ୍ଞା, ମୋର ବସୁ ଭିତରେ।
ନାଇଁ, ମୁଁ ଥିଲି ପରା।
ତମ ଘର ଭିତରେ ଡରିବନି ତ?
କିଛି ଭୟ ନାହିଁ ମା, ଆରେ କିଛି ଭୟ ନାହିଁ। ତମକୁ ତମ ଘର ଭିତରେ ନାଇଁ କି ଖୁଡୁଆରେ ମତେ କହିବ।
ଆଜ୍ଞା।
ହେଲା।
ମେନ୍ ଜିନିଷ କ'ଣ ମାନେ ଆଜ୍ଞା, ମୁଁ ଡ୍ୟୁଟି ପଳେଇବି ନା, ଇଏ ରାତିରେ 2ଟା ନା 3ଟା ନା ମତେ, ମାନେ ମୁଁ ଯାଇଥିବି, ମତେ ଫୋନ୍ କରିବ, ମାନେ ବାଥରୁମ୍ ଗଲେ ମତେ ଫୋନ୍ କରିବ, ମତେ ଡର ଲାଗୁଛି ବୋଲି।
ମା, ଆଜିଠାରୁ ତମ ଘରେ ଖୋଡୁ ଖାଡୁ ଭୁଡୁ ଭାଡୁ କିଛି ହବ ନା, ହେଲେ ମତେ କହିବ, ହେଲା।
ରଖିଦିଅ।
ସେମିତି ପୂଜା କରାହେଇଛି, ବାସ୍ତୁ ପୂଜା, ଗ୍ରହ ପୂଜା ସବୁ ପୂଜା କରି ନବଦାନ ଦେବଦାନ ସବୁ ଘର ଯାହା ମାରିଛି।
ପକେଇଦବ ସେଠି, ପକେଇଦବ।
ତମର ପୁଷ୍ପାଣ୍ଡ ଫଳଦାଣ୍ଡରେ ଦଶ ମହାବିଦ୍ୟା ପାଠ କରି ଲଗେଇଛି, କିଛି ଭୟ କରିବ ନାହିଁ।
ବର୍ତ୍ତମାନ ସମୟ ହେଲା 11ଟା ଅଧେ ଆଉ ଆମେ ବାହାରି ପଡ଼ିଲୁ ଆମ କାମରେ। ଯେମିତିକି ଆପଣମାନେ ଦେଖିଲେ, ଯଜ୍ଞ ସରିଲା, ପୂଜା ସରିଲା, ସବୁ ସରିଲା। ଆଉ ପୁରୋହିତ କହିଲେ ଶେଷ କାମଟେ ଅଛି ଯେଉଁଟାକି ଆମକୁ କରିବାକୁ ପଡ଼ିବ, ଆଉ ସେଇଟା ହେଲା ଶ୍ମଶାନ ଦେଇକି ଯାଇକି ବନ୍ଧରେ ଯାଇକି ଭସେଇକି ଆସିବାକୁ ପଡ଼ିବ। ଆଉ ଶ୍ମଶାନ ଏବେ ଆମେ ବାହାରି ପଡ଼ିଲୁ, ଦେଖନ୍ତୁ ବାହାରେ। ଆଉ ଆପଣମାନେ ଗୋଟେ କଥା ଜାଣିନଥିବେ, ଆମ କ୍ୱାର୍ଟରର ପଛପଟେ ହିଁ ଶ୍ମଶାନ। ଆଉ ବହୁତ ଥର ଜଳା ଏମିତି ଜଳଉଥାନ୍ତି, ମୁଁ ଦେଖିଛି ବି ବହୁତ ଥର, ସେଇଥିପାଇଁ ବହୁତ ଭୟ ବି ଲାଗୁଛି। ଆଉ ମୁଁ ଭଏସ୍ ଦେବାକୁ ଏଥିପାଇଁ ବାଧ୍ୟ ହେଲି ଯେ ଭିଡ଼ିଓଟା କଲାବେଳକୁ ମୋବାଇଲଟା କଲିଂ ମୋଡ଼୍ରେ ଥିଲା, ମାନେ ଫୋନ୍ ଅନ୍ ହେଇକି ଥିଲା, ତ ସେଇଥିଲାଗି ମୁଁ ଭଏସ୍ ଦେବାକୁ ବାଧ୍ୟ ହେଲି। ନାହିଁ ତ ଆପଣମାନେ ଅରିଜିନାଲ୍ ଭଏସ୍ରେ କ'ଣ କଥା ହେଉଛି କ'ଣ ନାହିଁ ଆପଣମାନେ ଜାଣିପାରିଥାନ୍ତେ। ବର୍ତ୍ତମାନ ଆଉ ମଶାଣିର ଆମେ କ୍ୟାପଚର୍ କରିପାରିଲୁନି, କାହିଁକି ମାନେ ବହୁତ ଭୟଭୀତ ଅବସ୍ଥାରେ ଥିଲୁ। ସେଇଥିପାଇଁ ମଶାଣି ଦେଇକି ଆସିବାର ଆମେ କ୍ୟାପଚର୍ କରିପାରିଲୁନି, ମାନେ ମଶାଣିରେ ଯେତେବେଳେ ପ୍ରେଜେଣ୍ଟ ଥିଲୁ ସେତେବେଳେ କ୍ୟାପଚର୍ କରିପାରିଲୁନି। ସେଠୁ ପଳେଇ ଆସିଲୁ ଭସେଇବା ପାଇଁ। ଆଉ ଭସେଇଲା ବେଳକୁ ଦେଖନ୍ତୁ, ମାନେ ଦୀପ ଆମର ପୁରା ସାଥିରେ ଅଛି, ଯେମିତିକି ତାହିଁରେ ଘିଅ ନଥିଲା, କିଛି ନଥିଲା, ତଥାପି ସେ ପୁରା ବାଟ ଯାକ ଆମ ସାଥ ଦେଲା। ସେଟା ହିଁ ଠାକୁରଙ୍କର ଆଶୀର୍ବାଦ। ଆଉ ପୁରୋହିତ କହିଥିଲେ 7 ଥର ମୁଣ୍ଡରେ ପାଣି ଛିଞ୍ଚିବାକୁ।
ନା, ଏବେ କାହା ଖୋଜୁଥିଲ?
ମାମା ଡାକ୍ତର ଖୋଜୁଥିଲି।
ମମି ଡାଡି ତ ନାହାନ୍ତି, ପଳେଇ ଗଲେ।
ମାମା ପାଖରେ ପାଖ ପଡ଼ିଲେ।
ୱାଟର ପାର୍କ।
ହଁ।
ଆଉ ଡାଡି?
ଡାଡି ପଡ଼ିଲେ।
ମମି ଡାଡି ଆସିବେନି ଏବେ, କ'ଣ କରିବା?
ମମି ପଡା।
ହଁ, ଚାଲ ଥାନ୍ତୁ ଆଗେ, ଦି ଭଉଣୀ ଥାନ୍ତୁ ତମେ ଥାଅ, ଆମେ ଯାଉଛୁ। ହେଲା ରେଶମା, ଆମେ ଯାଉଛୁ, ହେଲା ନା?
ମୁଁ ଆସିବି।
ଆମ ସହିତ?
ହଁ।
ନାଇଁ, ଆମେ ନବୁନି ତମକୁ।
ଆସ, ଆସିବି।
ମମି ଡାଡି ଆସିଲେ ତମେ ଆସିବ, ହେଲା?
ଆସିବି।
ଆମେ ଯିବା ନା? ଗାଡ଼ି ଷ୍ଟାର୍ଟ ମାର।
Mummy daddy.
ହେଇଠି ମମି ଡାଡି ପଳେଇ ଆସିଲେ।
ଜାଣି ବି ପାରୁନି ସାନ।
ନାଇଁ, ଲୁଚେଇ ଦଉଛ। ନାଇଁ,
ବାପା।
ଆମ ସହିତ ପଳାଇ ବୋଲି କହୁଥିଲା, ଆମେ ପଳେଇଲେ ଆମ ସହିତ ପଳାଇ ବୋଲି।
ତ ସାଙ୍ଗମାନେ, ଆଜି 12ଟା ହେଲା। କାଇଁ ମାମା, କେତେଟା ଟାଇମ୍ ଦେଖେଇଲୁ? 12ଟା 10।
12ଟା 10।
12ଟା 10 ସମାପ୍ତ ହେଲା। ତ ସାଙ୍ଗମାନେ, ଆପଣମାନେ ତ ଏଇ ହୋମ କାର୍ଯ୍ୟକ୍ରମ ଆପଣମାନେ ଦେଖିଲେ। ଏଇ ହୋମ କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ଭଲ ଲାଗିଥିବ ଲାଇକ୍ଟେ କରିବେ, ସେୟାରଟେ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।